ଘରଚଟିଆଙ୍କ ବସା ପାଲଟିଛି ମଣିଷର ଘର। କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ପୁରା ବାସସ୍ଥାନ। ଏ ହେଉଛି ନୟାଗଡ଼ ଜିଲ୍ଲା ଗୋଡ଼ିପଡ଼ା ଗାଁର ଇଞ୍ଜିନିୟର ଆଦିତ୍ୟ ରଞ୍ଜନ ଦାଶଙ୍କ ଘର। ପେଶାରେ ସେ ଜଣେ ଇଞ୍ଜିନିୟର ହେଲେ ମଧ୍ୟ ନିଶା ତାଙ୍କର ପରିବେଶ ସୁରକ୍ଷା। ନୟାଗଡ଼ ବସନ୍ତ ବିହାରରେ ଥିବା ନିଜ ଘରକୁ କରିଛନ୍ତି ସେ ଘରଚଟିଆଙ୍କ ବାସସ୍ଥାନ। ପତ୍ନୀ ସଂଘମିତ୍ରା ମଧ୍ୟ ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି। ଘରଚଟିଆଙ୍କର ସୁରକ୍ଷା ଓ ବଂଶ ବିସ୍ତାର ପାଇଁ ସେ ଗାଁ ଗାଁ ବୁଲି ସଚେତନ କରୁଛନ୍ତି। ଦମ୍ପତିଙ୍କ ଏଭଳି କାର୍ଯ୍ୟକୁ ନେଇ ଏବେ ସବୁଠି ପ୍ରଶଂସା।
ବର୍ତ୍ତମାନ ଦ୍ରୁତ ସହରୀକରଣ ଯୋଗୁଁ ଆମର ଘରଚଟିଆ ବଂଶ ଲୋପ ପାଇଯାଉଛି, କାହିଁକିନା ଘରଚଟିଆଙ୍କର ପ୍ରିୟ ଜାଗା ହେଉଛି ଚାଳ ଘର, ଯେଉଁଟାକି ଚାଳ ଘର ଆଜି ଆଉ ନାହିଁ। ତ ସେଇ ସ୍ପାରୋ କେମିତି ପୁଣି ଆମ ସମାଜକୁ ଆସିବ, ଆମ ପରିବେଶରେ ରହିବ, ସେଇଥିପାଇଁ ମୁଁ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛି, ତାକୁ ବାସସ୍ଥାନ ଯୋଗାଇବା। ବାସସ୍ଥାନ ପାଇଁ କରାଯାଇଛି ଏଇ ପ୍ଲାଇଉଡ଼ରେ ଘର ତିଆରି କରାହେଇଛି, ଯେଉଁଟାକି ସ୍ପାରୋ ରହିବ ଆଉ ରହୁଛନ୍ତି ମଧ୍ୟ, ଆଉ ସେମାନଙ୍କୁ ଖାଦ୍ୟ ବ୍ୟବସ୍ଥା।
ବିଲୁପ୍ତ ପ୍ରାୟ ଘରଚଟିଆଙ୍କ ପାଇଁ 2017ରୁ ସେ ସଚେତନ କରିବା ସହ ନିଜ ଘରେ କାଠରେ ବାକ୍ସ କରି ସେଥିରେ ପକ୍ଷୀଙ୍କୁ ଦେଇଛନ୍ତି ସ୍ଥାନ। ଏହାସହ ଖାଦ୍ୟ ଓ କୃତ୍ରିମ ବସାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ନୟାଗଡ଼ ସହରର ବିଭିନ୍ନ ସ୍ଥାନରେ ଘରଚଟିଆଙ୍କ ପାଇଁ କୃତ୍ରିମ ବସା ଲଗାଇଛନ୍ତି ଆଦିତ୍ୟ। ପରିବେଶ ସନ୍ତୁଳନକୁ ରକ୍ଷା କରିବାରେ ଘରଚଟିଆଙ୍କର ଭୂମିକା ରହିଛି। ହେଲେ ପରିବେଶରେ ଦ୍ରୁତ ଅବକ୍ଷୟ ଯୋଗୁଁ ଆଉ ଦେଖିବାକୁ ମିଳୁନାହାନ୍ତି ଘରଚଟିଆ।
IUCN conservation ଆମେ ଗୋଟେ ଦେଖିବା, ସେ ଏବେ ଏଥିରେ ମାନେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ହେଇଗଲାଣି। ତମେ କାଟାଗୋରୀ ଦେଖିବା ତାହେଲେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ସେ ପାଖାପାଖି 60% ଘରଚଟିଆ ଏବେ ମାନେ ଏଣ୍ଡେଞ୍ଜର୍ଡ କାଟାଗୋରୀରେ ସେମାନେ ଆସିଗଲେଣି। ତ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ବଂଶକୁ ଆମେ କିଛି ମାତ୍ରାରେ କରିପାରିବା, ମାନେ କେମିତି ଫେରେଇ ଆଣିବା, ସେ ପକ୍ଷୀଟି ସମ୍ପୂର୍ଣ୍ଣ ଲୋପ ପାଇଯିବା ପୂର୍ବରୁ ଆମ ପୃଥିବୀରେ ସେ ରହୁ।
ପିଲାଦିନୁ ଆମେ ଦେଖୁ ଗାଁ ଗହଳିରେ ବହୁ ପରିମାଣରେ ସେମାନେ ଚାଳ ଘରେ ରାତିରେ ରହନ୍ତି, ଇଏ କରନ୍ତି। ଦାସବାବୁ ଆଉ ତାଙ୍କ ମିସେସ୍ ଏ ଉଭୟ ନିସ୍ୱାର୍ଥ ଭାବରେ ପରିବେଶକୁ ରକ୍ଷା କରିବା ପାଇଁ ବା ଘରଚଟିଆମାନଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ବ୍ଲକରେ, ବିଭିନ୍ନ ସ୍ଥାନରେ, ଏପରିକି ନୟାଗଡ଼ ଟାଉନରେ ବିଭିନ୍ନ ଜାଗାରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଇଞ୍ଜିନିୟର ଆଦିତ୍ୟ ଓ ତାଙ୍କ ପତ୍ନୀ ସଂଘମିତ୍ରାଙ୍କର ଏଭଳି ଉଦ୍ୟମ ଯୋଗୁଁ ଅନେକ ମାତ୍ରାରେ ଘରଚଟିଆଙ୍କର ବଂଶ ରକ୍ଷା ହୋଇପାରିଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।